ଆସନ୍ତା ଅଗଷ୍ଟ 4 ତାରିଖ ଦିନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବେ ସୂଚନା ଦେଲେ ଭଞ୍ଜସେନା କପ୍ତିପଦା ଉପଖଣ୍ଡର ସଭାପତି ରବୀନ ମହାନ୍ତି। ମୟୁରଭଞ୍ଜ ଜିଲ୍ଲାକୁ କ୍ରମାଗତ ଭାବେ ଅଣଦେଖା କରି ଅବହେଳା କରାଯାଉଥିବା ପ୍ରତିବାଦରେ ଭଞ୍ଜସେନା ପକ୍ଷରୁ ସାରା ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ବେଳେ, ଆସନ୍ତା ଅଗଷ୍ଟ 4 ତାରିଖ ଦିନ କପ୍ତିପଦା ଉପଖଣ୍ଡର ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛି କପ୍ତିପଦା ଉପଖଣ୍ଡର ଭଞ୍ଜସେନା। ଉପଖଣ୍ଡ ଭଞ୍ଜସେନା ଶାଖା ପକ୍ଷରୁ 4 ଦଫା ଦାବି ନେଇ ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଗଣଧାରଣା କରାଯିବ ବୋଲି ଉପଖଣ୍ଡର ସଭାପତି ରବୀନ ମହାନ୍ତି ସୂଚନା ଦେଇଛନ୍ତି। କପ୍ତିପଦା ଉପଖଣ୍ଡର ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ ଲୋକଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ଗଣଧାରଣା ଦେବ ବୋଲି ସୂଚନା ମିଳିଥିବା ବେଳେ, ଅଞ୍ଚଳର ସମସ୍ତ ଲୋକଙ୍କୁ ଏହି ଗଣଧାରଣାରେ ସାମିଲ ହେବାକୁ ନିବେଦନ କରିଛନ୍ତି ଭଞ୍ଜସେନାର ସଭାପତି ରବୀନ ମହାନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।